କଣ କରିବ ଖାଇସାରିକି କଣ କରିବ?
ଏବଂ ପହଣ୍ଡିର ସମୟ ଯେଉଁ 9:30 12ଟା। ତାପରେ
ସେ ଗୋଟେ ଆନନ୍ଦ
ସରିବା ପରେ
ଗର୍ଜନ କରିକି ଯାଉଛି।
ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ତା ସହିତ ବିରାଜମାନ କରିବା ପରେ ତାଙ୍କର ଯୋଉ ଚଳନ୍ତି ପ୍ରତିମା ରହିଛି ମଦନମୋହନ ଏବଂ ଶ୍ରୀରାମକୃଷ୍ଣ, ସେମାନଙ୍କୁ ମଧ୍ୟ ତାର ସମୟରେ 12:30 1 ମଧ୍ୟ ଏବଂ ତାପରେ ଅଭିଷେକ ଲାଗି ନୀତି,
ଅଙ୍ଗିତା ହୃଦୟ ଦେଇଛି।
ଯେହେତୁ
ଦିଲ ଦେଇଛି ଜଣଙ୍କୁ।
ତାଙ୍କର ସ୍ୱର୍ଣ୍ଣ ଚିତା ରହିଥାଏ, ସେଇ ଗୋମୂଲ୍ୟ ଚିତାକୁ କଢ଼ାଯାଇ କେବଳ ବର୍ତ୍ତମାନ ସୋନରେ ନିର୍ମିତ ସୁନ୍ଦର ଚିତା ତାକୁ ନିର୍ମାଣ କରାଯାଇଥାଏ। ସେଇ ଚିତା ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ, ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ସେଇ ଚିତାକୁ ଧାରଣ କରାଯିବ। ଚିତା ଲାଗି ନୀତି ପରେ ପରେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ। ତାପରେ ଅନ୍ୟାନ୍ୟ
ହଁ ବା, ସେଇଥିପାଇଁ କି ଭାରି ହଇରାଣ। ରାତିରୁ ଆସିଲୁଣି ଆମେ।
ପରେ କରାଯିବ। ତାପରେ ଛେରା ପହଁରା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଗଜପତି ମହାରାଜ ଛେରା ପହଁରା ନୀତିରେ ସାମିଲ ହେଇଥାନ୍ତି।
ଆରେ ଏଇ ସଦା, କ୍ୟାମେରା ଉପରେ ପାଣି ପଡୁଛି, ପାଣି ପଡୁଛି କ୍ୟାମେରା ଉପରେ।
ତା ସମୟରେ
ଦ୍ୱାର ପୁରା କ୍ୟାମେରାଟା ନେଇଯିବ।
ଆପଣ ପଳେଇବେ?
ତାପରେ ପରେ ଛେରା ପହଁରା ନୀତି।